ସଂଘର୍ଷର କାମ ଶେଷ। କାଲି ଯେମିତିକି ପାଣି ମଟର ଆସୁନଥିଲା, ବହୁତ ବହୁତ କଷ୍ଟ ପରେ ଦେଖ ଭାଇ, କଷ୍ଟର ଭାଇ ଫଳ ମିଳିଲା, ଯେମିତିକି ବୋରିଂ। ଆମ ଛୁଆ ପୁଅକୁ ବି ଥଣ୍ଡା ଦେଖ, ନାକ ନା ତୋ ନାକ ଦେଖାଇ ନାକ। ଜୟ ଜଗନ୍ନାଥ କହ। Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖ, ଯେମିତିକି ଆଜି ମମିକି ଜୋର ଥଣ୍ଡା ହେଇଯାଇଛି, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ଆଉ ତା ସହିତ ମୋତେ ବି ଥଣ୍ଡା, ଆମ ଘରେ ସମସ୍ତଙ୍କୁ, ହୋଲ୍ ଫ୍ୟାମିଲି ଆମ ସମସ୍ତଙ୍କୁ ଭାଇ ଥଣ୍ଡା। ଆଉ ମମିକି ମୁଁ ଟ୍ରାଏ କରିଛି ଯେମିତିକି ମେଡ଼ିକାଲ ନେବାକୁ। ଆମ ଏଠୁ ହେବ ଯେମିତିକି 10 କିଲୋମିଟର ବାଟ ଦୂର, ମାନେ ନିଶ୍ଚିନ୍ତ କୋଇଲି ଆମ ଘର ପାଖରୁ ନିଶ୍ଚିନ୍ତ କୋଇଲି ହେବ 10 ବାଇ 12, 12 କିଲୋମିଟର ବାଟ ଦୂର। ତ ମମିକି ମୁଁ କହିଲି ନେବି ବୋଲି, ମମି କହୁଛନ୍ତି ହଉ ଯିବା, କିନ୍ତୁ ସେ ମାନେ ଗାଡ଼ି କଥା ଶୁଣିଲାକୁ ମନା କରୁଛନ୍ତି। ତ ମୁଁ ବି ଏକରେ ସାଇକେଲରେ ଏତେ ବାଟ ଯାଇପାରିବିନି, କାରଣ ବହୁତ ବାଟ ହେଇଯାଉଛି ସାଇକେଲରେ। ସାଇକେଲରେ ଭାଇ ପେସେନ୍ସ ରହିବନି ୟାର। ଆପଣମାନେ ଯଦି 10 କିଲୋମିଟର ସାଇକେଲ ଚଲେଇବେ ନା, ମୁଣ୍ଡ ଖରାପ ହେଇଯିବ। ତ ମୁଁ ତ ଭାଇ ସାମାନ୍ୟ ପିଲାଟେ। ଆଉ ଛାଡ଼, ଦେଖିବା ଆଜି ମୋ ସାଙ୍ଗକୁ ଜଣେ ଫୋନ୍ କରିବା, କାରଣ ମୋ ଫୋନ୍ରେ ବି ଏକରେ ମାନେ ନାଇଁ ଛାଡ଼, ଫୋନ୍ କଥା ନାହିଁ, ମାନେ ମୋ ସାଙ୍ଗକୁ ଫୋନ୍ କରିବା, ଯେମିତିକି ସିଏ ଉଠେଇବ, ଯଦି ରିସିଭ୍ କଲା, ଦେନ୍ ଯଦି କହିଲା ମାନେ ଗାଡ଼ି ଆଣିବ, ତ ତାକୁ ମୁଁ ନେଇକି ଯିବି ମମିକି। ଆଉ ମମିକି ପ୍ରବଳ ଜୋର ଥଣ୍ଡା ହେଇଯାଇଛି, ବହୁତ ଜୋର ୟାର। ତାଙ୍କ ଆଖି ଫାଖି ଟୋଟାଲି ପୁରା ଫୁଲି ଯାଇଛି ଥଣ୍ଡାରେ। ଆଉ ଚାଲ ଦେଖିବା, ମାନେ ସାଙ୍ଗକୁ ଫୋନ୍ କରିବା, ତାପରେ ଯଦି ସେ ନେଇକି ଆସିଲା ଦେନ୍ ଯିବା। ଓକେ। ତାପରେ ଏପଟେ ଦେଖ, ଦିଦି ଆଇଲାଣି। ଦେଖ ୟାର, ଲାଇଟିଂ ଟୋଟାଲି ପୁରା କମିଯାଉଛି। ଫୋନ୍ ଏତେ ବ୍ରାଇଟନେସ୍ ଦେଇଛି, ତଥାପି ବି ମାନେ ଟିକେ ଖରା କମିଲା ବେଳକୁ ଟୋଟାଲି ମୁହଁ ପୁରା ବ୍ଲାକ୍ କରିଦେଉଛି। ଦେଖ, ଏପଟେ ଦିଦି ଆଇଛି ଛଣ ନେବାକୁ, ଛଣ ନା ଯାଅ। ଆଉ ଦିଦି ଏଇନା ବସି ଯେମିତିକି ଯାଇଥିଲା, ମାନେ ଭାତ ବସେଇଛି। ତ ଦେଖ, ନେଇକି ଯିବ, ଜାଳ ଫାଳ ନେଇକି ଯାଉଛି। ଜାଳ ଭାଇ ବହୁତ ପ୍ରୋବ୍ଲେମ୍ ଆମ ଏପଟରେ, କାରଣ ଏପଟରେ ଯେମିତିକି ବେଶୀ ଗଛପତ୍ର ନାହିଁ, ଗଛପତ୍ର ନୁହଁ କି ଶୁଖିଲା ଗଛପତ୍ର ନାହିଁ, ଯାହା ସବୁ ଅଛି କଞ୍ଚା ଗଛପତ୍ର। ଦେନ୍ ଆମ ଏପଟରେ ଘର ଆଗରେ ଆମର ମାନେ ବାରି ଅଛି। ହଁ ହଁ, ସେ ଏପଟରେ ପୁଣି ଦୁଇରେ ଆମ ବାରି ବି ଅଛି। ଦେଖ, ଏଇ ଏପଟରେ ଯେଉଁ ବାରିଟା ଦେଖୁଛନ୍ତି, ସେ ବାରିଟା ହେଉଛି ଆମରି। ଆଉ ସେ ବାରିରେ ଏକରେ କହିବାକୁ ଗଲେ ଇଏ ନାହିଁ, ଗଛ ଶୁଖିନି, କଞ୍ଚା ଏବେ ବି ଅଛି, ପତ୍ର ଫତ୍ର ଯାଇ ଶୁଖିନି, ଗୋଟେ ଗୋଟେ ଡାଇଆ ଶୁଖିକି ରହିଛି। ହଁ, ଏପଟରେ ଦିଦି, ତା ସହିତ ବଡ଼ ଦିଦି ଦେଖ, ଦେଖ ବଡ଼ ଦିଦି ବସିକି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖାଉଛି। 16 ସୋମବାର ଭାଇ ଦେଖୁଛି। ଆଉ ଚାଲ ଗାଇସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, ତ ବିନା ଡେରି ନକରି ଆଜିର ବ୍ଲଗ୍କୁ ପୁରା ଏଣ୍ଡ ଯାଏଁ ଦେଖେଇବି। କହିଲୁ ଦେଖ ଭାଇ, ଥଣ୍ଡା କେମିତି ଛେଳି ସହିତ ଲାଗୁଛି ଦେଖ।
ବସି ଯାଉଛି, ସେ ବୋବେଇବନି।
ଭାଇଆ ଭାଇଆ ଭାଇ, ଏ ଭାଇଆ ଏ।
ଏଇ ଚୁମା ଦେଲା ତତେ, ଖାଇବ, ଦେଖିବୁ ଦେଖିବୁ, ଖାଇବ, ଖା ଖା ଖା, ତା ଚୁମେଇ ଦେ।
ଭାଇଆ।
ତତେ ଖାଇବ ନାକି, ତାକୁ ଖାଇଦେ ଖାଇଦେ ଖାଇଦେ, ଖା ଖା ଖା।
ଟକଲିଆ ଟକଲିଆ ଟକ ଟକ। ଏ ଏ ଏ, ଚାଲ ଗାଧେଇବା ଚାଲ। ଏ ଏ।
ବୋକା ଚୋଦା।
କୋଉଟା?
କାନ ଆଚ୍ଛା, I ଖନା ଆଜି କଥା ପାଟି ଫିଟୁ ନାହିଁ।
ହିଲୋ।
ଖାଇଦେବି।
ତ ଫାଇନାଲି ସଂଘର୍ଷର କାମ ଶେଷ। ଦେଖ, କାଲି ଯେମିତିକି ପାଣି ମଟର ଆସୁନଥିଲା, ବହୁତ ବହୁତ କଷ୍ଟ ପରେ ଦେଖ ଭାଇ, କଷ୍ଟର ଭାଇ ଫଳ ମିଳିଲା, ଯେମିତିକି ବୋରିଂ ପାଣି ଚାଲିଲା ଆରମ୍ଭ। ଦେଖ ଭାଇ, ତା ସହିତ ଏପଟରେ ଅଜୟ ଭାଇ ପୁରା ଅଜୟ ଜେଜ ପୁରା ଖୁସି। ଦେଖ, ଖୁସି କହିଲେ ନ ସରେ ୟାର। ତା ସହିତ ଏପଟରେ ଲିପୁନ ଫିପୁନ ସବୁ ଆସି ଠିଆ ହେଇଛନ୍ତି, ଦେଖୁଛନ୍ତି।
ଦେଖ ଭାଇ, ଦେଖ ଭାଇ, ସମସ୍ତେ ଭାଇ ଖୁସି। ଆଉ ଏପଟରେ ଦେଖ, ସବୁ ବଇଛନ୍ତି। ଉଠୁ ସେପଟୁ, ଉଠୁ ବୁବୁ, ଉଠୁ। ଦେଖ, ଏପଟରେ ଅଜୟ ଆଉ ତା ସେପଟରେ ବାପା ବି ବଇଛନ୍ତି, ଦେଖ।
ପାଣି ଅଧିକା ପଡ଼େ, ସିଏ ଆଣିଲେ ସେଇଆ ପଡ଼ିବ। ଆଉ କଣ, ପାଣି ଅଧିକା ବାଟ ପଡ଼େ, ପାଣିଟା ସେଇଆ ବାହାର କରିବ ନା ଆଉ।
ସହିତ ଭାଇ ଦେଖ, ବାଇକ୍ ଦେଖ ଭାଇ, ଖତରନାକ। ତା ସହିତ ଦେଖ ଭାଇ, ଲଙ୍ଗ ହେୟାର ଦେଖ, ପଛପଟେ ଲଙ୍ଗ ହେୟାର, ଦେନ୍ ଆଗର ବି ପୁରା ଲଙ୍ଗ ହେୟାର। ଦେଖ ଭାଇ, ଜୁମ୍ରେ ଆପଣମାନେ ଦେଖେଇ ଦେଉଛି, ଦେଖ ଭାଇ। ଆଉ ଏଇଟା ଭାଇ ମୁଁ ଗାଡ଼ି ପଛପଟ, ମାନେ ଗାଡ଼ି ମିରରରେ ବସି ଦେଖୁଛି, ଦେଖ। ଅଜୟ କୁଆଡ଼େ ବାହାରିଲାଣି? ତୁ କୁଆଡ଼େ ଯାଉଛୁ? ଏଇ ଅଜୟ, କୁଆଡ଼େ କୁଆଡ଼େ? ଏ ର ତୁ ଏପଟରେ, ଏପଟରେ ବୁବୁ ବି ଅଛି ତା ସହିତ।
ତା ଘରେ ନେଇ ଥୋଇଦବ, ନେଇଯା।
ଦେଖ, ଅଜୟ ବି ମୋ ଭଳିଆ ଲଙ୍ଗ ହେୟାର ରଖିଛି। ଗାଡ଼ିକି ନେଇଯାଉଛ ବିଲକୁ? ହାଁ, ଦେଖ ଭାଇ, ସବୁ ଏଠି ଗୋଟେ ଗୋଟେ ଠିଆ ହେଇଛନ୍ତି ଭାଇ। ଯେମିତିକି ଆମ ଇଟା ମୁଣ୍ଡୁଳି ହୁରା କତିକି ଦେଖ ଭାଇ, ଭାଇ ପୁରା ବହୁତ ମସ୍ତ ଜାଗା। ଦେଖ ଦେଖ ଭାଇ, ଏପଟରେ ଯେମିତିକି ବୋଟ୍ ବୁଡ଼ିଥିଲା। ଦେଖ, ଏଇ ହେଲା ସେଇ ଜାଗା। ଦେଖ, ଏପଟରେ ବୋଟ୍ ବୁଡ଼ିଥିଲା ଏପଟରୁ। ଦେଖ ଭାଇ, ଏଇ ଜାଗା ପୁରା ନଈ, ପୁରା ନଈ ଟାଇପ୍ର ହେଇଛି। ଆଉ ଏପଟରେ କିଛି ବିଲ ବି ଅଛି, ଦେଖ ଭାଇ। ଆଉ ଚାଲ ସେପଟକୁ ଯିବା, ଯେମିତିକି ଦେଖିବା ମାନେ ପାଣି ଫାଣି ଅଛି। ଏବେ ବି ଏଯାଏଁ ଶୁଖିନି, କିନ୍ତୁ ଗଡ଼ିଆଟା ଟୋଟାଲ୍ ଏବେ ଶୁଖିନି ଏଯାଏଁ। ଆଉ ଏପଟରେ ତା ସହିତ ମୋ ସହିତ ଶିବୁ ବି ଆଇଛି। ଆଉ ଚାଲ ଟିକେ ଦେଖିବା ଭିତରେ, ଯେମିତିକି ମାନେ ସବୁଆଡ଼େ ପାଣି ଶୁଖିଯାଇଛି ଆମ ଏପଟରେ, କିନ୍ତୁ ଆମ ଏପଟରେ ଶୁଖିନି। ଯେମିତିକି ବଦି ଏଇଟା ହେଉଛି ଆମ ଇଟା ମୁଣ୍ଡୁଳି ହୁରା ପାଖରେ। ଆଉ ଆମେ ଆସିଛୁ ଟିକେ ଦେଖିବା ଭାଇ।
ବଧିସାହି ହୁରା।
ବଧିସାହି ହୁରା ହଉ କି ଇଟା ମୁଣ୍ଡୁଳି ହୁରା ହଉ, ଏନି ୱାନ୍। ଆଉ ଚାଲ, ହଁ, ସେ ଯାହା ହେଉଛି ହଉ, ଆଉ ଆସ ଦେଖିବା ଭାଇ। ଖତରନାକ ଭାଇ, ଏ ଜାଗା ପୁରା ଦେଖିଲେ ଭାଇ ମୁଣ୍ଡ ଖରାପ ହେଇଯିବ ତମର। ଏଇଟା ଭାଇ ଟୋଟାଲ ପରେ ପାଣି ଏପର୍ଯ୍ୟନ୍ତ ଶୁଖିନି ରେ ଏଠି, କିନ୍ତୁ ମାଛ କିନ୍ତୁ ପ୍ରବଳ। ଦେଖ ଭାଇ, ବହୁତ ସୁନ୍ଦର ଜାଗା। ଦେଖ ଭାଇ, ଏପଟରୁ ପାଣି ଲାଗିଛି, ସେପଟ ପୁରା ଏ ପୁରା ଠିକ୍ ମୋ ମାମୁଁ ଘର ଟାଇପ୍ର। ମୋ ମାମୁଁ ଘର ଏଇ ପୁରା ଯେମିତି ସେପଟରେ ମୋ ମାମୁଁ ଘର ସେଠି ଗୋଟେ ବି ଏମିତିଆ ଗୋଟେ ଜାଗା ଅଛି। ସେ ବଧିସାହି ହୁରା ହଉ କି ଯେଉଁ ହୁରା ହଉ, ମୋ ମାମୁଁ ଘର ସେପଟରେ ବି ଗୋଟେ ଅଛି। ମୁଁ ଯଦି ହେବ ଯିବି ମୋ ମାମୁଁ ଘରକୁ କିଛି କିଛି ଦିନ ପରେ ନୁହଁ, ଏଇନା ତ ଟୋଟାଲ୍ ଯିବିନି, ଯାଉ ଯାଉ ବହୁତ ଦିନ ପରେ। ଯେମିତିକି କଲେଜରେ ଅଛି ଫଙ୍କସନ୍ ଆସନ୍ତାକାଲି 14 ତାରିଖ, 14 ତାରିଖ ଫଙ୍କସନ୍ ଅଛି। ଦେନ୍ ଫଙ୍କସନ୍ ସରିଲା ପରେ 18 19 ବେଳକୁ ମୁଁ ଯିବି, 20 21 ବେଳକୁ ଯିବି ମାମୁଁ ଘର ଆଡ଼କୁ। ଆଉ ମାମୁଁ ଘର ସେପଟରେ ବି ବହୁତ ଫେମସ୍ ପ୍ଲେସ୍ ସବୁ ଅଛି, ଯିବି ଦେଖେଇବି ଆପଣମାନଙ୍କୁ। ଆଉ ଦେଖ ଭାଇ, ସୁନ୍ଦର ଜାଗା ଏପଟର ଭାଇ। ଆଉ ଏପଟରେ ବି ଗାଁ ଅଛି, ଏପଟରେ ବଧିସାହି ଗାଁ ଭାଇ। ଦେଖ ଭାଇ, ସୁନ୍ଦର ଜାଗା କିନ୍ତୁ ବହୁତ ସୁନ୍ଦର। ଛୋଟ ଗଡ଼ିଆଟି ବି ଅଛି। ତା ସହିତ ଭାଇମାନଙ୍କ ସହିତ ଆସିଛି। ହଁ, ଶିବୁ ଭାଇ ସାଫ ଗଡ଼ିଆ, ଏ ଜାଗା ବହୁତ ସୁନସାନ ବି ଲାଗୁଛି, ଭୂତ ଏରିଆ ୟାର। ସେପଟରେ ଗୋଟା ଦେଖ, ସେପଟରେ ବି ବହୁତ ବଡ଼ ବଡ଼ ଗଡ଼ିଆ। ଟାର୍ଜନ ମେରା ସେ ଜୁମ୍ ଫୁମ୍ କରିଦେଇ। ସତ ଏପଟେ ଦେଖ, ଶିବୁ ଆଉ ସିପୁନ ବସିଥିଲେ, ବସିଛନ୍ତି, ଯେମିତି ଫ୍ରି ଫାୟାର ଖେଳୁଛନ୍ତି ଦେଖ। ଆଉ ତା ପଛରେ ସେପଟରେ ଦିଦି ଆଉ ବର୍ଷା ଦିଦି ବି ବଇଛି। ଶିବୁ ଭାଇ ପୁରା ଫ୍ରି ଫାୟାର, ସିଏ ଫ୍ରି ଫାୟାର ମାଷ୍ଟର ଭାଇ। ଫ୍ରି ଫାୟାରରେ ତାକୁ କିଏ ପାରିବେନି ଭାଇ, ପ୍ରୋ ପ୍ଲେୟାର ସିଏ, ରାଇଷ୍ଟାରକୁ ହରେଇଲା ପିଲା। ଆଉ ଇଏ ହେଉଛି ଆମର ଯେମିତିକି ଅକ୍ଷୟ ଭାଇ, ଅକ୍ଷୟ ଭାଇକି ହରେଇଦେବ ଦେଖ, ବହୁତ ଖତରନାକ ପ୍ଲେୟାର ଭାଇ। ଦେଖ ଭାଇ ସାଫ। ଏପଟରେ ଦେଖ, ଦିଦି ଆଉ ବର୍ଷା ଦିଦି ବି 2 ଜଣ ବଇଛନ୍ତି। ଯେମିତିକି ଯାଇଥିଲୁ ଆମେ ହୁରାକୁ, ଆଉ ହୁରାରୁ ଏଇନା ଜଷ୍ଟ ପଳେଇ ଆଇଲୁ ଭାଇ। ଆସିକି ସନ୍ଧ୍ୟା ବି ହେଇଗଲାଣି। ଦେଖ ଭାଇ, ପୁରା ପୁରା ବ୍ରାଇଟନେସ୍ ଟୋଟାଲ୍ କମ୍, ଯେମିତିକି ମୋବାଇଲରେ ଯାଉ ମୋବାଇଲରେ ଟିକେ ଲାଇଟିଂ ଆସୁଛି ବୋଲି ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଚାଲ ଯିବା, ବହୁତ ଶୀତ ବି ଲାଗିଲାଣି। ଏକରେ ଏଇନା ଶୀତ ଦିନ ତ ଆପଣମାନେ ଜାଣିଥିବେ। ଦେଖ, ତା ସହିତ ବିଲ ବି ଆମ ସବୁ କଟାକଟି ସରିଯାଇଛି, thank ଗଡ଼୍। ଆଉ ତାପରେ ବି ଆମ ଏପଟରେ ଏଇନା ବୋରିଂ ଫୋରିଂ ପଡ଼ି ଚାଲିଛି। ଆମ ଏପଟରେ ତିନି ଜାଗାରେ ବୋରିଂ ପଡ଼ି ସାରିଲାଣି। ଆଉ ତା ସହିତ ଏପଟରେ ମୁଁ ଯେତିକି ହେଇଥାନ୍ତା ଦେଖେଇଥାନ୍ତି, କିନ୍ତୁ ଏତେ ଲାଇଟିଂ ଆସିବନି ତ ମୁଁ ସେଥିପାଇଁ ଦେଖାଉନି କିଛି। ତା ସହିତ ଏପଟରେ ଚାରି ଜାଗାରେ ଭାଇ, ତିନି ଚାରି ଜାଗାରେ ଆମ ବୋରିଂ ପଡ଼ି ସାରିଲାଣି। ଆଉ ବୋରିଂ ତ ପଡ଼ିବ ଯେମିତି ହେଲେ, ଏ ବର୍ଷ ପାଣି ଆସିବ କି ନାହିଁ ସେଇଟା ସନ୍ଦେହରେ। ସରକାର ଉପରେ ଆମେ ଧରିକି ବସିଲେ କିଛି ମିଳିବନି। ମାନେ ସରକାର ପାଣି ଛାଡ଼ିବେ କି ନାହିଁ ସେତେବେଳକୁ ଭାଇ ଦହ ଅନ୍ଧ। ତ ସେଥିପାଇଁ ମାନେ ନିଜର ପ୍ରଚେଷ୍ଟା ଭାଇ ଜାରି ରଖ। ଆଉ ପ୍ରାୟ ପିଲାଙ୍କ କମେଣ୍ଟ ଆସୁଛି କି ଯେମିତିକି ମାନେ କହୁଛନ୍ତି, ଭିଡ଼ିଓ କରି କ'ଣ ଲାଭ ମିଳୁଛି? ଆରେ, ଭିଡ଼ିଓ କରୁଛୁ ସେଇଟା ଆମେ ଜାଣୁଛୁ ଆମକୁ କ'ଣ ମିଳୁଛି, ତ ସେଇଟା ଆମକୁ କହିବାକୁ ପଡ଼ିବନି, କାରଣ ଆପଣମାନେ ତ ଜାଣିଥିବେ ଯେମିତି ଭିଡ଼ିଓ କଲେ ଫାଇଦା ତ ମିଳେନି। ଫାଇଦା କିଏ ଭାଇ, ଫାଇଦା ଏଥିରେ ନୁହଁ, ଏଥିରେ ବାସ୍ ନିଜର ପ୍ରାୟୋରିଟି ଦେବାର ଅଛି। ଆଉ କିଛି ମାନେ ଆମେ ଏ ପ୍ଲାଟଫର୍ମକୁ କ'ଣ ପାଇଁ ଆସିଛେ? ଯେମିତିକି କିଛି ଇନକମ୍ ଆଉ ମାନେ ନିଜର କିଛି ମାନେ ମାନ ମର୍ଯ୍ୟାଦା ବଢ଼ାଇବା ପାଇଁ। ତ ଏଥିରେ ମୁଁ ଜାଣିଛି ଯେମିତିକି ପ୍ଲାଟଫର୍ମରେ କାମ କରିଲେ ବହୁତ ଦିନ, ମାନେ ଯେମିତିକି 3 ବର୍ଷ ହେଉ କି 2 ବର୍ଷ ହେଉ, ଯେମିତି ହେଲେ ବି ମାନେ ଗୋଟେ ନା ଦୁଇଟା ଭିଡ଼ିଓ ଭାଇରାଲ୍ ନିଶ୍ଚିତ ଭାବରେ ଯିବ। ସେମିତି ନୁହଁ କି ଚେଷ୍ଟା କରିଛ ଫଳ ମିଳିବନି, ମିଳିବ, ନିଶ୍ଚିତ ଭାବେ ମିଳିବ। ଆଉ ମିଳିବ ମାନେ ବହୁତ ଭଲ ରେଜଲ୍ଟ ବି ବହୁତ ମିଳିବ। ତ ଯେଉଁ ପ୍ଲାଟଫର୍ମରେ କାମ କରୁଛ, ଯେମିତିକି ଇନଷ୍ଟା ହେଉ, ଦେନ୍ ଫେସବୁକ୍ ହେଉ, ସେ ପ୍ଲାଟଫର୍ମରେ କନସିଷ୍ଟେନ୍ସି ଭାବରେ କାମ କରିଚାଲ ଆଉ ରେଜଲ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଉ ମୁଁ ବାଇ ଦ we ୟୁଟ୍ୟୁବରେ ବେଶୀ ବ୍ଲଗିଂ କରେ। ମୋତେ ମୋ ହବି ଯେମିତିକି ବ୍ଲଗିଂ କରିବା, ତା ସହିତ କମେଡ଼ି ବି କରିବା। ଆଉ ମୋତେ ଯେଉଁଟା ମୋତେ ଭଲ ଲାଗେ, ମୁଁ ସେଇଟା ହିଁ କରେ। ଆଉ ପ୍ରାୟ ପିଲାଙ୍କ କମେଣ୍ଟ ବି ଆସୁଛି, ଭାଇ ତୋର ତ ଭ୍ୟୁଜ୍ ଯାଉନି, ଭିଡ଼ିଓ କ'ଣ ପାଇଁ କରୁଛୁ? ଆରେ, ମୁଁ ଭ୍ୟୁଜ୍ ନ ଯାଉ ଭାଇ, ସେଇଟା ସମୟ କହିବ ଭ୍ୟୁଜ୍ ଯିବ କି ନାହିଁ। ଆଉ ମୁଁ ସେ ଭ୍ୟୁଜ୍ ଏବେ ଭାଇ ମତଲବ ନାହିଁ ମୋ ଟୋଟାଲି। ମୋତେ ବାସ୍ ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାର ଅଛି, ଦେନ୍ ଭ୍ୟୁଜ୍ ତା'ର ଆପେ ଯିବ। ସେଇଟା ନୁହଁ କି ଭ୍ୟୁଜ୍ ଆସୁନି। ଦିନ ଆସିବ ଏଇ ଭିଡ଼ିଓରେ ଭ୍ୟୁଜ୍ ଥିବ ଲକ୍ଷେ, ଅପେକ୍ଷା କର, ଅପେକ୍ଷା କର, ଏଇ ଭିଡ଼ିଓରେ ଭ୍ୟୁଜ୍ ଥିବ ଲକ୍ଷେ ନହେଲେ ମିଲିୟନ୍। ଆଉ ସେତେବେଳେ ଭାଇ ବହୁତ ଯେଉଁ ପିଲାମାନେ ଇଏ ଭାବୁଥିଲେ, ସେତେବେଳେ ସେ ନିଜେ ଦେଖିବେ, ପ୍ରିଭିୟସ୍ ଭିଡ଼ିଓକୁ ନିଜେ ଚେକିଂ କରିବେ, ଦେନ୍ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ପଡ଼ିବ, ଦେଖିବ। ଅପେକ୍ଷା କର ଭାଇ, ଅପେକ୍ଷା କର, ସମସ୍ତଙ୍କୁ ଦେଖେଇଦେବି। ଚାଲ, ଯେମିତିକି ସନ୍ଧ୍ୟା ହେଇସାରିଲାଣି, ଆଉ ଘରକୁ ଯିବା। ଏମିତିରେ ବି ବହୁତ ସମୟ ବି ହେଲାଣି, 5:30 ହେଲାଣି। ଆଉ ଚାଲ ଟିକେ ଯିବା। ଦେଖ ଭାଇ, କେତେ ସୁନ୍ଦର ଭ୍ୟୁ, ଯେମିତିକି ସୂର୍ଯ୍ୟ ଅସ୍ତ ହେବାର। ୱାଓ, ପୁରା ଆକାଶଟା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଦେଖ, ଏ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏଁ ଟୋଟାଲି ପୁରା ରେଡ଼୍। ଦେଖ ଭାଇ, ଓ ଭାଇ ଭାଇ, ବହୁତ ସୁନ୍ଦର କିନ୍ତୁ ଲାଗୁଛି। ଆଉ ଫ୍ରେଣ୍ଡ, ସେପଟରେ ଦେଖ, ବାପା ଯେମିତି ଯାଇଛନ୍ତି ବିଲକୁ, ଆଉ ବହୁତ ସନ୍ଧ୍ୟାରେ ବି। ବାବା, କୁଆଡ଼େ ଯାଇଛ? ହୁଁ। ହଉ ଚାଲ। ଏପଟରେ ଧଣ୍ଡ ବସିକି ଯେମିତି ସ୍ପିନର ଘୁରଉଛି ଦେ। କଣ କାଳ ହେ?
ଆମ ପୁଅ।
ଆମ ପୁଅ।
ଆମ ପୁଅ, ଆମ ପୁଅ।
ତାର ଏ ଭାଇଆ, ଛାଡ଼ିଦେ ତାକୁ।
କିଛି ନାହିଁ ଜିଜୁରିଆ।
ଲାଗେନା। ଲାଗେନା।
ପୁଅ।
ହଉ।
କହି ଆମ ପୁଅ ଯା କୋଉଠି।
ସେ ଆମ ପୁଅ, ତୁ ଜାଣିଛୁ?
କଣଟା?
ଦେଖା ଦେଖା।
ହଁ, ଦେଖେଇଲି।
ମତେ ଦେଖିବ?
ଦେଖେଇଲି।
ତାରି ମୁହଁ ଦେଖା, ତାରି ମୁହଁକୁ।
ନା ତାଉ।
ତାଉ।
ହଁ ବା, ଦେଖେଇଲି, ଦେଖେଇଲି ବା।
ତା ଭାକୁର ମାଛ ମୁହଁକୁ ଦେଖା।
ନାଇଁ, ମୁଁ ତାହେଲେ ଦେଖେଇବିନି।
ଭାକୁର ପାଟିକି ଦେଖା। ଦେଖନ୍ତୁ, ଇଏ ଆମ କୁକୁର।
ହଁ, ହିଲୋ।
ଇଏ କୁକୁର ନୁହଁ।
କାହାକୁ? ନାଇଁ। ଦେଖ, ଦିଦି ବି ବଇଛି, ଦିଦିକି ବି ବହୁତ ଥଣ୍ଡା ହେଇଯାଇଛି। ହଁ, ଦେଖ, ତା ଭଏସ୍ ଟୋଟାଲ୍ ଉପରେ ଚେଞ୍ଜ ହେଇଯାଇଛି, ମୁହଁ ବି ଦେଖ ଶୁଖି ଯାଇଛି ଦେଖ। ଆଉ ଏପଟରେ ମମି ବି ଶୋଇପଡ଼ିଛି, ଦେଖ ଦେଖ।
ମମିର ମୁହଁ ଦେଖାଯାଉନି, ଦେଖ।
ମମି ଶୋଇପଡ଼ିଛି ଦେଖ। ମମି ତାଙ୍କର ଶୋଇପଡ଼ିଛି ଆଉ ବାପା ତାଙ୍କର ରାଜକୁମାର ବ୍ଲଗ ଦେଖୁଛନ୍ତି। ଦେଖ।
ବାପା
ବାପାଙ୍କୁ ବି ବହୁତ ଜୋର ଥଣ୍ଡା। ଦେଖ, କଣ ହେଲା?
ଫୁଲି ଯାଇଛି।
ଆଉ ଦେଖ, ତା ସହିତ ଏପଟରେ ଯେମିତିକି ମେଡ଼ିସିନ ସବୁ ଥୁଆ ହେଇଛି। ଦେଖ, ମେଡ଼ିସିନ ସବୁ ଥୁଆ ହେଇଛି, ମାନେ ଥଣ୍ଡା ଫଣ୍ଡା ସମସ୍ତଙ୍କୁ, ଆମ ହୋଲ୍ ଫ୍ୟାମିଲି ସମସ୍ତଙ୍କୁ ହେଇ ଥଣ୍ଡା କାମ। ଭାଇଆ, ତାକୁ ନେ ନା, ଭାଇଆ, ତାକୁ ନେ ନା। ନାଇଁ, ସେଇଟା ଖାଆନ୍ତିନି।
ଆମ ଛୁଆ ପୁଅକୁ ବି ଥଣ୍ଡା।
ଆମ ଛୁଆ ପୁଅକୁ ବି ଥଣ୍ଡା। ଦେଖ ନାକ, ନା ତୋ ନାକ ଦେଖାଇ, ନାକ। ହଁ, ଦେଖେଇଲି। କହ ହ୍ୟାଲୋ ଗାଇସ୍।
ମୋର କାଇଁ ଦେଖେଇବ?
କହ ହ୍ୟାଲୋ ଗାଇସ୍। ଭାଇଆ, ହ୍ୟାଲୋ ଗାଇସ୍। ତୁ କହ ହ୍ୟାଲୋ ଗାଇସ୍। ହଁ ବା, ବୁଲେଇ ଦେଲି। ହଁ, ବୁଲେଇ ଦେଲି, ମାଉସୀ ଆଡ଼କୁ ବୁଲେଇ ଦେଲି। କହ ହ୍ୟାଲୋ ଗାଇସ୍। କହୁ, ତୁ କହିବୁ ନା କହିବୁନୁ?
ଗାଇସ୍ କହିଦେ, ତୁ କହୁନୁ, କହିଦେ ହ୍ୟାଲୋ ଗାଇସ୍।
ହଁ, ଭେଜ ଭେଜ, ଏ ଭଲେ ଭଲେ, ଏ ଭଲେ ଭଲେ, ତୋବା ତୋବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହ।
ଏ କନା ପାଟିରେ ପଶୁନି ରେ।
କହ ଜୟ ଜଗନ୍ନାଥ।
ଏ।
ଓ, କହିଦେଇଛି ରେ, କହିଦେଇଛି ବେ।
ତାଳି ମାର ଆମ ଛୁଆ ପୁଅ ପାଇଁ ହେଲା।
ହଁ, ଏପଟରେ ଆମ ହୋଲ୍ ଫ୍ୟାମିଲି ଯେମିତି ଗୋଟେ ଜାଗାରେ ବଇଛି। ଏପଟରେ ଦିଦି, ତା ସହିତ ଏପଟରେ ମମି ତ ଦେଖ ଶୋଇଛି। ଆଉ ମମି ତାର ଶୋଇଛି। ଏପଟରେ ବାପା ତାଙ୍କର ଫୋନ୍ ବସି ଦେଖୁଛନ୍ତି, ରାଜକୁମାର ବ୍ଲଗ, ଯେମିତି ଘୋଷ୍ଟ ବ୍ଲଗ।
ଧନ, ତୁ କାହା ପୁଅ?
ଦେଖ। କାହା ପୁଅ ତୁ? ତୁ କହ ମୁଁ ବାଦଲ ପୁଅ। କାହା ପୁଅ? କାହା ପୁଅ? କାହା ପୁଅ? ଦେଖ, ମୁଁ ଯାଉଛି ଆମ ନୂଆ ଘରକୁ। ଆସ ଦେଖିବା ଘର, ନୂଆ ଘରକୁ। ଏପଟରେ ଦେଖ କୋଟି ବି ବଇଛି, କୋଟିକି ବି ବହୁତ ଥଣ୍ଡା। ଦେଖ ଏ ବଡ଼ ବୋଉ ଆଉ ଏପଟେ ବସି ରୋଷେଇ କରୁଛି। ନୂଆ ଘର ଦେଖ ଭାଇ, କେତେ ସୁନ୍ଦର ଘର ୟାର। ଏପଟରେ ଦିଦି ତାର ବସିକି ଗ୍ରାଇଣ୍ଡରରେ ବାଟୁଛି। ଦେଖ, ଭାଇ ବି ତାର ଯେମିତିକି ଶୋଇଛି, ବସି ଫ୍ରି ଫାୟାର ଖେଳୁଛି ଦେଖ ଭିତରେ।
ଛୁଆ ପୁଅକୁ ବି ଥଣ୍ଡା।
ଆମ ଛୁଆ ପୁଅକୁ ବି ଥଣ୍ଡା। ଦେଖ ନାକ, ନା ତୋ ନାକ ଦେଖାଇ, ନାକ।